ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖବର। ବଡ଼ଚଣାରେ କୋଟିଏ 5 ଲକ୍ଷ ଟଙ୍କା ବ୍ୟୟରେ ବିହନ ପରୀକ୍ଷଣ କେନ୍ଦ୍ର ଉଦ୍ଘାଟିତ। ବହୁ ପରୀକ୍ଷିତ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ କୃଷି ଓ କୃଷକଙ୍କ ହିତ ସାଧନ ପାଇଁ ଏକ ଉନ୍ନତ ମାନର ବିହନ ପରୀକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷି ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଏହି ଅତ୍ୟାଧୁନିକ ବିହନ ପରୀକ୍ଷଣ କେନ୍ଦ୍ରରୁ ଚାଷୀ ଭାଇମାନେ ଅହେତୁକ ଉପକୃତ ହୋଇପାରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ବିଧାୟକ ବଡ଼ଚଣା ଅମର ଶତପଥୀ ଫିତା କାଟି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟାରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ବିହନ କେନ୍ଦ୍ରରେ ଆମ ଚାଷୀମାନେ ବିହନ ପରୀକ୍ଷଣ, ଚାଷ କାର୍ଯ୍ୟରେ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବେ। ମୃତ୍ତିକା ପରୀକ୍ଷଣ ସହିତ ବିହନ ପରୀକ୍ଷଣ ଅପରିହାର୍ଯ୍ୟ। ବଡ଼ଚଣାରେ ଆଜିର ବିହନ ପରୀକ୍ଷଣ କେନ୍ଦ୍ରକୁ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଦୃଢ଼ତାର ସହିତ ମତ ରଖିଥିଲେ।
ଇଏ ଗୋଟିଏ ପ୍ରକୃତରେ ବଡ଼ଚଣାରେ ଯଦିଓ ଅବସ୍ଥିତ, କିନ୍ତୁ ହେଉଛି ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର। ଏ କୃଷି ବିଜ୍ଞାନ କେନ୍ଦ୍ର ଯେ ପ୍ରତିଷ୍ଠିତ ହୋଇଥିଲା ଯେ ଚାଷୀମାନଙ୍କୁ ଆମେ କ'ଣ ସହାୟତା ଦେଇପାରିବା। କୃଷି ବିଜ୍ଞାନ କେନ୍ଦ୍ରରେ ଅନେକ କାର୍ଯ୍ୟକ୍ରମ ନିଆଯାଉଛି, ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଚାଷୀମାନଙ୍କୁ ପ୍ରଶିକ୍ଷିତ କରାଯାଉଛି। କିନ୍ତୁ ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା। ମୋର ମନେ ପଡ଼ୁଛି, 2000 ମସିହାରେ ସେ ପ୍ରସ୍ତାବ ବହୁତ ଦିନରୁ ପେଣ୍ଡିଂ ଥିଲା ଯେ ଆମେ ଗୋଟିଏ ସିଡ୍ ଟେଷ୍ଟିଂ ଲାବୋରେଟୋରୀ କରିବା। ବର୍ତ୍ତମାନ ଯେମିତି ସଏଲର ଟେଷ୍ଟିଂ ହେଉଛି, ସିଡ୍ର ମଧ୍ୟ ଟେଷ୍ଟିଂ ନ ହେବ ତାହେଲେ ସେ ସିଡ୍ର କ୍ୱାଲିଟି ଜାଣିହେବନି ଏବଂ ଚାଷୀ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷତିଗ୍ରସ୍ତ ହେବେ। ସେଇଥିପାଇଁ ପ୍ରାୟ କୋଟିଏ 5 ଲକ୍ଷ ଟଙ୍କା ବ୍ୟୟରେ ଏ ପ୍ରକଳ୍ପ ହେଉଛି। ଏଠି 50 ଲକ୍ଷ ଟଙ୍କା ଭିତ୍ତିଭୂମି ହେଇଥିଲା, ତା ପରବର୍ତ୍ତୀ ଅବସ୍ଥା ଇମ୍ପ୍ରୁଭ କରାହେଇଛି ଏବଂ ଆଉ 55 ଲକ୍ଷ ଟଙ୍କାର ମେସିନାରୀ ବି ଆସିଛି। ଭାବୁଛି ଚାଷୀଙ୍କ ପାଇଁ ଏକ ସମର୍ପିତ କାର୍ଯ୍ୟକ୍ରମ ଆଜିର।
ଆମର ଯେଉଁ ସିଡ୍ ଟେଷ୍ଟିଂ ଲାବୋରେଟୋରୀ ଆଜି ଉଦ୍ଘାଟନ କରାଗଲା, ଆମେ ଧୀରେ ଧୀରେ ଯେତେ କୃଷି କ୍ଷେତ୍ରରେ ପ୍ରଗତି ଆସୁଛି, ଆମେ କେମିତି ଧାନର ମାନ ବା କ୍ୱାଲିଟି ଭଲ ସିଡ୍ସ ଯୋଗାଇ ପାରିବା, ସେଇଥିପାଇଁ ଏ ଆଧୁନିକ ପ୍ରଣାଳୀରେ ଟେଷ୍ଟିଂ କରିବା ପାଇଁ ଆଜି ଏଠି ଲାବୋରେଟୋରୀ ଖୋଲାଯାଇଛି। ଏହା ଫଳରେ ଚାଷୀ ମଧ୍ୟ ଉନ୍ନତ ମାନର ବିହନ ପାଇପାରିବେ, ଯାହାଫଳରେ ଅଧିକା ମଧ୍ୟ ଅମଳ ହେଇପାରିବ। ତେଣୁ ଇଏ ହେଉଛି ପ୍ରଥମ କଥା, ଟେଷ୍ଟିଂଟା ପରଫେକ୍ଟ ହେବା ଦରକାର, ସେଇଥିପାଇଁ ଲାବୋରେଟୋରୀ ହେଇଛି।
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ,